ଆଶ୍ଚର୍ଯ୍ୟ କଥା, ଧୂପ ଜଳାଉଛନ୍ତି ପୁଣି ପାଇଖାନା ଘରେ। ଇଏ ମାଷ୍ଟ୍ରେ ପାଇଖାନା ଘରେ କୋଉ ଦେବତାଙ୍କର ସେବା କରିବେ କି ଆଉ? ଦେଖିବା ଦେଖିବା। ଇଏ ପାଇଖାନା ଘରେ ଧୂପ ଦେବାର ରହସ୍ୟଟା କଣ? ମାଷ୍ଟ୍ରେ ତ ଭାରି ରିସମରେ ଧୂପ ଦଉଛନ୍ତି। ପୁରା ପାଗଳ ହେଇଗଲେ ନା କଣ? କି ରିସମରେ ଧୂପ ଦଉଛନ୍ତି ହୋ ମାଷ୍ଟ୍ରେ? ତ ଧୂପ ଦେବାର ରହସ୍ୟ କଣ? କୋଉ ଦେବତା ବା? ନା, ଜମା ନା। ପାଇଖାନା ଘରେ କୋଉ ଦେବତା ରହିବ? ଜମା ନୁହେଁ। ବୋଧେ ତାଙ୍କ ପାଇଖାନାରେ କିଛି ଗୋଟେ ଥବ, ଦୁଷ୍ଟ ଦେବତା କି ଭୂତ ପ୍ରେତ ପିଶାଚ କିଛି ଥବ। ସେ ତ ସେଇ ଢଙ୍ଗରେ ଧୂପ ଦେଇ ତଡ଼ିଲା ଭଳିଆ କଲେ। ଆଉ ଦେଖିବା ଦେଖିବା, ପଚାରିକି ବୁଝିବି କଣ କଲେ ସେ, ଧୂପ ଦେଲେ କାହିଁକି? ଆଚ୍ଛା ଆଚ୍ଛା, ତାପରେ କଣ କରୁଛନ୍ତି? ପାଣି ଢାଳିଲେ। ହଉ, ବୋଧେ ଧୂପ ଦ୍ୱାରା ପିଶାଚ କି ଦେବତାକୁ ତଡ଼ିଲା ପରେ ପାଇଖାନା ପେନରେ ପାଣି ଢାଳି ସଫା କରିଛନ୍ତି। ଦେଖିବା ଦେଖିବା କଣ କରୁଛନ୍ତି। ମାଷ୍ଟ୍ରେ ତ କଚା ମାରି ନାହାନ୍ତି। ନା, ଜମା ନା। ଏଇଟା ଦେବତା ନୁହେଁ, ସେ ଭୂତ କି ପିଶାଚ ଯାହା କିଛି ଗୋଟେ ହେଇଥବ। ଦେଖେ, ଲୋକମାନେ କହିବା ଶୁଣିଛି ମାଷ୍ଟ୍ରେ କୁଆଡେ ଗୁଣ ଗାଇଡି ଜାଣନ୍ତି, ଭଲ ତାନ୍ତ୍ରିକଟେ ସେ ପରା। ତେବେ କଣ ତାନ୍ତ୍ରିକଙ୍କ ପାଇଖାନାରେ ଭୂତ ନା ଦେବତା ଥବ? ଦେଖିବା ସେ ପାଇଖାନାରେ କଣ କରୁଛି, ଦେବତାର ସେବା କରୁଛନ୍ତି ନା ଭୂତ ପିଶାଚକୁ ଘଉଡଉଛନ୍ତି? ଟିକେ ଦେଖିବି, ମାଷ୍ଟରକୁ ପଚାରି ବୁଝି ଘରକୁ ଯିବି। ଧୂପ ପରେ ଡୋର ବନ୍ଦ କରି ଭିତରେ ପଶିଗଲେ। ଦେଖେ ଦେଖେ ଦେଖେ, ମାଷ୍ଟର କି ମନ୍ତ୍ର କରୁଛନ୍ତି ଦେଖେ, ଟିକେ ଶୁଣିବା ଆଉ। ଇଏ କି ମନ୍ତ୍ର ବା? ଇଏ ତା ଭିତରେ ତ ହଗିବାକୁ ପନ୍ଥିଲା ଭଳି ଶୁଭୁଛି। ଇଏ କି ମନ୍ତ୍ର କରୁଛନ୍ତି ଟିକେ ଭଲ କି ଶୁଣେ। ଗନ୍ଧ ଗନ୍ଧ।
ମଉସା, ଏବେ କୁହନ୍ତୁ, କ'ଣ କହୁଥିଲେ କୁହନ୍ତୁ।
ମୋର ଆସିବାର କାରଣ ତ ନିଶ୍ଚୟ କହିବି ମାଷ୍ଟ୍ରେ, କହିବି। ଆଗ ଆପଣ କୁହନ୍ତୁ, ପାଇଖାନାରେ ଧୂପ ଦେଇ କୋଉ ଦେବତାର ସେବା କରୁଥିଲେ?
ଏ ମଉସା, ମୁଁ ଧୂପ ଦେଇ ଶୈତାନକୁ ପାଇଖାନାରୁ ଘଉଡଉଥିଲି।
ଇଏ ଆପଣଙ୍କ ପାଇଖାନା ଶୈତାନ ଅଛି? ମାରିବ।
ହଁ, ରକ୍ତଖିଆ ଶୈତାନ। ଖାଲି ମୋ ପାଇଖାନାରେ ନୁହେଁ ବା, ସମସ୍ତଙ୍କ ପାଇଖାନାରେ ସେ ଶୈତାନ ରହୁଛି।
କଣ କହିଲେ?
ଶୈତାନ ସମସ୍ତଙ୍କ ପାଇଖାନାରେ ରହୁଛି। ମୋ ବାପା ଲୋ!
ହଁ, ତା ମାନେ ମୁଁ ପାଇଖାନାରେ ମଶା ଧୂପ ଦେଇ ଶୈତାନ ମଶାକୁ ଘଉଡ଼ାଇଲି ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆରାମସେ ବସିକି ନିଷ୍କାସନ କଲି, ବୁଝିଲେ?